ଯିବେ ସେଠି ଯାଇକି ନିର୍ବାଚନ ପ୍ରଚାର କରିବେ। ଓଡ଼ିଆମାନେ ଯେଉଁଠି ରହୁଛନ୍ତି, ଓଡ଼ିଆଙ୍କର ପଡ଼ା ଅଛି ବା ସାହି ଅଛି, ଓଡ଼ିଆମାନେ ସର୍ବାଧିକ ଯେଉଁ ଜାଗାରେ ଅଛନ୍ତି, ସେ ଜାଗାରେ ଯାଇକି ଏମାନେ ନିର୍ବାଚନ ପ୍ରଚାର କରି ଭୋଟରକୁ ପ୍ରଭାବିତ କରିବା ପାଇଁ ସିଏ ଫଟୋଟି ଏଠି ଲଗା ହେଇଛି। ଯେଉଁ ବଙ୍ଗାଳୀ ଆସିବେ, ଯାହା ଏଠି ମୋହନ ମାଝୀ ବି ଆମ ପଦ୍ମ ଫୁଲର ପ୍ରଚାର କରୁଛନ୍ତି, ତେଣୁ ଆମେ ମୋହନ ମାଝୀଙ୍କର ପଦ୍ମ ଫୁଲ ଭୋଟ ଦେବୁ। ସେଠି ମୋଦିର ଲାଗିଥିବ। ଚାରିଟା ବିଜେଡ଼ି ନେତା ଘେରିକି ତାକୁ ପଚାରୁଥିଲେ, ହଁ ଜିତିଯିବ। ମାନେ ଏମାନଙ୍କର ଅହଙ୍କାର କେଉଁ ଚରମ ସୀମାକୁ, ଯେମିତି ନବୀନ ପଟ୍ଟନାୟକର ଥିଲା 24 ବର୍ଷର ସରକାରରେ, ସେଇଭଳି ମମତା ବାନାର୍ଜୀ 15 ବର୍ଷ ସରକାରରେ ସେଇଭଳି ଅହଙ୍କାର ତାର ଚରମ ସୀମା ଟପିଛି। ଲୋକ ନୁହଁ ଏ କଥା କହିଲେ, ଆଜିକାଲି ତ ରାମଙ୍କ କଥା କହିଲା ବେଳକୁ, କେଉଁଠିକି ଟିକେ ବିଜେପିକି ଟେକିଦେଲା ବେଳକୁ କହୁଛନ୍ତି କ'ଣ ଅନ୍ଧଭକ୍ତ। ଅନ୍ଧଭକ୍ତ କିଏ କହୁଛନ୍ତି କହିଲେ, ଯେଉଁ ଗାଣ୍ଡି ଚଟା ସବୁ, ଯେଉଁମାନେ ଗାଣ୍ଡି ଚାଟନ୍ତି ସେମାନେ କହନ୍ତି ଅନ୍ଧଭକ୍ତ, କାହିଁକିନା ସେମାନେ ସବୁ ଗାଣ୍ଡି ଚାଟିବାର ଅଭ୍ୟାସ ଅଛି। ତ ବଙ୍ଗାଳୀ ଲୋକ ଆଉଛନ୍ତି, ସେମାନଙ୍କୁ ପ୍ରଚାର ପ୍ରସାର କରିବା ପାଇଁ, ପ୍ରଚାର କରିବା ପାଇଁ ସେମାନେ ବଙ୍ଗଳାରେ ଲେଖିକି ତାଙ୍କ ଫଟୋ ମାରିଛନ୍ତି, ମାରନ୍ତୁ। ଆମ ମୋହନ ମାଝୀ, ଆମର ଯେତେ ଓଡ଼ିଶାର ନେତା କଲିକତାରେ ଫେମସ୍ ହେଇଯାଆନ୍ତୁ, ଦରକାର ପରେ କଲିକତାରୁ ନିର୍ବାଚନ ଲଢ଼ିବେ, ଅସୁବିଧା କ'ଣ? ଡବଲ ଇଞ୍ଜିନ୍ ଡବଲ ବିକାଶ, ଆଉ କ'ଣ? ଇଞ୍ଜିନ୍ ବା ଦିଲ୍ଲୀକି ଲାଗିଛି। ଯେଉଁ ଇଞ୍ଜିନ୍ ଦିଲ୍ଲୀକି ଲାଗିଛି, ଦିଲ୍ଲୀରୁ ପୁଣି ବିଭିନ୍ନ ଇଞ୍ଜିନ୍ ଲାଗିଛି, ଯେମିତି ଉତ୍ତରପ୍ରଦେଶ ଲାଗିଛି, ଦିଲ୍ଲୀ ଲାଗିଛି। ତାଙ୍କର ଯେଉଁ ଯେଉଁ ଜାଗାରେ ସରକାର ଅଛି ବିଜେପିଙ୍କର, ସବୁଠି ତାଙ୍କର ଡବଲ ଇଞ୍ଜିନ୍ ଲାଗିଛି। ତେଣୁ ବର୍ତ୍ତମାନ ଏମାନଙ୍କର ଫଟୋ ଏଠି ନୁହଁ, ଦିଲ୍ଲୀରେ ବି ମରା ହେବ। ଏ ପୁରୀ ବି ସି ବିଚ୍ରେ ନୁହଁ କି ପୁରୀ ଭିତରେ ମନ୍ଦିର ଶ୍ରୀମନ୍ଦିର ପାଖାପାଖି ନୁହଁ, ଏମାନଙ୍କର ଫଟୋ ବର୍ତ୍ତମାନ ମୋହନ ବାବୁଙ୍କର ଦିଲ୍ଲୀରେ ମରା ହେବ, କଲିକତାରେ ବି ମରା ହେବ। କଲିକତାରେ ମରା ହେଇଥିବ, ଦେଖିବେ ଯେଉଁଠି ଓଡ଼ିଆ ବସ୍ତି ଥିବ, ଯେଉଁଠି ଓଡ଼ିଆମାନେ ରହୁଥିବେ, ସେଠି ଏମାନଙ୍କର ଫଟୋ ମଧ୍ୟ ମରା ହେଇଥିବ, ଆଉ ଏଠି ମଧ୍ୟ ବଙ୍ଗଳାରେ ଲେଖା ହେଇଥିବ, ଆପଣମାନେ ବିଜେପିକି ଭୋଟ ଦିଅନ୍ତୁ। କ'ଣ ଯାହା ନିର୍ବାଚନ ସବୁ ଲେଖାଯାଏ, ଭୋଟ ଫର୍ ବିଜେପି ଏନ୍ ଟେନ୍ ଯାହା ଲେଖାଏ, ସେସବୁ ବିଜେପି ମାନେ ବଙ୍ଗଳାରେ ମଧ୍ୟ ଲେଖା ହେଇଥିବ। ଶୁଣନ୍ତୁ, ଯେତେବେଳେ କୌଣସି ଗାଁରେ ଦେଖିବେ ମେଳା ଲାଗିବ, ସେଠି ଯିଏ ଦୋକାନୀ ନୁହଁ ସିଏ କହିବ ମୁଁ ଗୋଟେ ଏଇଠି ଗୋଟେ କ'ଣ ଗୋଟେ ଆଣିକି ବେପାର କରିବି। ଦେଖିଥିବେ ଯେଉଁ ଗାଁରେ ସପୋଜ ଗୋଟେ ଗାଁ ଅଞ୍ଚଳରେ ଗୋଟେ ମେଳା ହେଉଛି, ସେଠି ଦୋକାନ ବଜାର ଏତେ ଦୋକାନ କେଉଁଠୁ ମେଳା ବଜାର ମେଳାରେ ଆସେ ଜାଣିବେ। ସେ ଏରିଆର ଲୋକ କହିବେ, ଯାହା ମୁଁ ଏଥିରେ ଚା ଦୋକାନଟା ଖୋଲିଦେବି କି ଗୋଟେ ଜଳଖିଆ ଦୋକାନ ଖୋଲିଦେଲେ ମୋର 5 ଦିନ ଯେଉଁ ମେଳା ହେବ, 5 ଦିନ କମ୍ସେ କମ୍ 2500 ଟଙ୍କା ବାହାରି ପଡ଼ିବ, 500 ଟଙ୍କା ପ୍ରଫିଟ୍ ହେବ। ଯେମିତି ସେମାନେ କ'ଣ ବେପାରୀ ନୁହଁ, ବେପାରୀ ସାଜନ୍ତି କେଉଁଠି ମେଳାରେ, ସେମିତି ଏମାନେ କ'ଣ କରୁଛନ୍ତି ନା, ଏମାନେ କଲିକତାରେ ଏମାନେ କିଛି ନୁହଁ ନା, ଇଏ ବଙ୍ଗାଳୀ ବଙ୍ଗଳା ଭାଷା ଇଏ ଯେଉଁ ମୋହନ ମାଝୀ ପଢ଼ି ଶିଖିଛନ୍ତି ନା, ତାଙ୍କର ଯାହାଙ୍କର ସବୁ ଫଟୋ ଲାଗିଛି ସେ ବଙ୍ଗଳା ଭାଷା ପଢ଼ି ଶିଖିଛନ୍ତି। କିନ୍ତୁ ବଙ୍ଗଳାରେ ଲୋକ ଅଛନ୍ତି, ପଇସା ଦେଲେ କିଏ ବଙ୍ଗଳାରେ ନ ଲେଖିପାରିବ? ବଙ୍ଗଳାରେ ଲେଖା ହେଇକି ମରା ହେଇଛି। କାହିଁକି ନା ମମତା ବାନାର୍ଜୀର ଯେଉଁ ମନ୍ଦିର କରିଛି ପଥର ମୂର୍ତ୍ତି ଜଗନ୍ନାଥଙ୍କର, ତାକୁ ଛାଡ଼ିକି ବଙ୍ଗାଳୀମାନେ ଭଲ ଭାବେ ବୁଝିଛନ୍ତି ଯଦି ଜଗନ୍ନାଥ କେଉଁଠି ଅଛନ୍ତି, ପୁରୀରେ ଅଛନ୍ତି। ତେଣୁ ଶହ ଶହ ବଙ୍ଗାଳୀ ପର୍ଯ୍ୟଟକ ପ୍ରତ୍ୟେକ ଦିନ ତ ଲକ୍ଷେ ଲୋକ ହେଉଛନ୍ତି ପୁରୀରେ, ତା ଭିତରେ 30,000 40,000 କମ୍ସେ କମ୍ ବଙ୍ଗଳାର ଲୋକ ଥିବେ ଦୈନନ୍ଦିନ। ତେଣୁ ସେମାନଙ୍କୁ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଏମାନେ ଗୋଟେ ଅଭିନବ ଉପାୟ କରିଛନ୍ତି, ଯେଉଁଟା ପ୍ରଥମ ଥର ଓଡ଼ିଶା ଦେଖିଲା ଯେ ଆମ ଓଡ଼ିଶା ନେତାମାନଙ୍କର ବଙ୍ଗଳାରେ ଯେଉଁମାନେ ଯାଉଛନ୍ତି କ'ଣ ୱେଷ୍ଟବେଙ୍ଗଲ ନିର୍ବାଚନରେ ଯେଉଁମାନେ ଯାହାଙ୍କର ଏଠି ଓଡ଼ିଶା ନେତାଙ୍କର ତାଙ୍କୁ କ'ଣ ଆପଏଣ୍ଟମେଣ୍ଟ କରାହେଇଛି ଯେ ଯେଉଁମାନେ ଯିବେ ସେଠି ଯାଇକି ନିର୍ବାଚନ ପ୍ରଚାର କରିବେ, ଓଡ଼ିଆମାନେ ଯେଉଁଠି ରହୁଛନ୍ତି, ଓଡ଼ିଆଙ୍କର ପଡ଼ା ଅଛି ବା ସାହି ଅଛି, ଓଡ଼ିଆମାନେ ସର୍ବାଧିକ ଯେଉଁ ଜାଗାରେ ଅଛନ୍ତି, ସେ ଜାଗାରେ ଯାଇକି ଏମାନେ ନିର୍ବାଚନ ପ୍ରଚାର କରି ଭୋଟରକୁ ପ୍ରଭାବିତ କରିବା ପାଇଁ ସିଏ ଫଟୋଟି ଏଠି ଲଗା ହେଇଛି। ଯେଉଁ ବଙ୍ଗାଳୀ ଆସିବେ, ଯାହା ଏଠି ମୋହନ ମାଝୀ ବି ଆମ ପଦ୍ମ ଫୁଲର ପ୍ରଚାର କରୁଛନ୍ତି, ତେଣୁ ଆମେ ମୋହନ ମାଝୀଙ୍କର ପଦ୍ମ ଫୁଲ ଭୋଟ ଦେବୁ। ସେଠି ମୋଦିର ଲାଗିଥିବ। ବର୍ତ୍ତମାନ କଲିକତା ନିର୍ବାଚନରେ ଯେମିତି ହଡ଼ର ହଣାରେ ପଡ଼ିଛି କିଏ, ମମତା ବାନାର୍ଜୀ। ଯେଉଁ ମମତା ବାନାର୍ଜୀ ଅହଙ୍କାର, ଯେମିତି ନବୀନ ବାବୁଙ୍କର 2024 ପୂର୍ବରୁ ଅହଙ୍କାର ଥିଲା, କହୁଥିଲେ ଆମେ କୁକୁର ଯଦି ଠିଆ କରିବୁ ବିଜେଡ଼ିରେ ସିଏ ଜିତିଯିବେ, ମାନେ ଏତେ ଅହଙ୍କାର ତାଙ୍କ ନେତାଙ୍କର ଥିଲା। କଥା କଥାରେ ଯୁକ୍ତି କରୁଥିଲେ, ଯଦି କିଏ କହିଦେବ ନା ଏଥର ବିଜେପି ଜିତିବ, ଚାରିଟା ବିଜେଡ଼ି ନେତା ଘେରିକି ତାକୁ ପଚାରୁଥିଲେ, ହଁ ଜିତିଯିବ। ମାନେ ଏମାନଙ୍କର ଅହଙ୍କାର କେଉଁ ଚରମ ସୀମାକୁ, ଯେମିତି ନବୀନ ପଟ୍ଟନାୟକର ଥିଲା 24 ବର୍ଷର ସରକାରରେ, ସେଇଭଳି ମମତା ବାନାର୍ଜୀ 15 ବର୍ଷ ସରକାରରେ ସେଇଭଳି ଅହଙ୍କାର ତାର ଚରମ ସୀମା ଟପିଛି। ସାମ୍ପ୍ରଦାୟିକତା କରିବା ପାଇଁ କଲିକତାରେ ଅନେକ ବହିଛି। କ'ଣ କୌଣସି ସଭାରେ, ନିର୍ବାଚନ ସଭାରେ କହୁଛି, ଯଦି ମୁଁ ଗୋଟେ ସମ୍ପ୍ରଦାୟକୁ ଯଦି କହିଦେବି ତାହେଲେ ତମମାନଙ୍କର ଅବସ୍ଥା, ମାନେ ହିନ୍ଦୁମାନଙ୍କର ଅବସ୍ଥା କ'ଣ କରିବେ? ବାଂଲାଦେଶୀମାନଙ୍କର 60-70 ଲକ୍ଷ ଭୋଟ କାଟିଛି, 60-70 ଲକ୍ଷ ଭୋଟ ଏସ୍ଆଇଆର୍ରେ କଟିଛି। ଗୋଟିଏ ଲୋକ ବାପ ଜଣ ବାପଙ୍କର, ଗୋଟିଏ ଲୋକର ବାପର ନାଁରେ 300, ତା ବାପ ନାଁ ମାନେ 300 ଛୁଆ ତାର।
ଗୋଟେ ଆଶ୍ଚର୍ଯ୍ୟ, ସାରା ବିଶ୍ୱରେ ଏଇ ବର୍ତ୍ତମାନ ଗୋଟେ ଚର୍ଚ୍ଚାର ବିଷୟ ହେବା କଥା ଯେ ବାପା ନାଁ ଗୋଟେ, 300 ଭୋଟର, 300 ଲୋକଙ୍କର ବାପା ଜଣେ। କଲିକତାରେ ଭୋଟ ବାହାରିଛି ଏସ୍ଆଇଆର୍ରେ। ଏ ମମତା ବାନାର୍ଜୀର ଗଡ଼ ଭୁଷୁଡ଼ିବାକୁ ଯାଉଛି। ସେଥିପାଇଁ ଯେମିତି କଂଗ୍ରେସର ମଲ୍ଲିକାର୍ଜୁନ ଖଡ଼ଗେ କହୁଛନ୍ତି ଯେ କୋରାନରେ କେଉଁ ଆୟତ ପଢ଼ିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ଯେମିତି କହିଲେ ଯେ ନମାଜ ପଢ଼ୁଥିଲା ବେଳେ ଯଦି କୌଣସି ବିଷଧର ସାପ ଆସେ, ତାକୁ ନମାଜରୁ ଉଠେଇକି ବାଡ଼େଇକି ମାରିଦେବ, ସେମିତି ବିଜେପି ଆର୍ଏସ୍ଏସ୍କୁ ମାରିଦେବ। ଆରେ ଭାଇ, କଲିକତା ବର୍ତ୍ତମାନ ୱେଷ୍ଟବେଙ୍ଗଳ ହେବାକୁ ଯାଉଛି, ମାନେ କ'ଣ ବାଂଲାଦେଶ ହେବାକୁ ଯାଉଛି। ଯଦି ଏଥର ମମତା ବାନାର୍ଜୀ ଆସେ, ହିନ୍ଦୁମାନଙ୍କର ନାମ ନିଶାନ ରହିବନି ସେଠି। ଯେଉଁ ଦୈନନ୍ଦିନ ଯେଉଁ ଏଇଟା ତ ଆମେ ପଲିଟିକାଲ ଲୋକ ନୁହଁ, ଏ କଥା କହିଲେ ଆଜିକାଲି ତ ରାମଙ୍କ କଥା କହିଲା ବେଳକୁ କେଉଁଠିକି ଟିକେ ବିଜେପିକି ଟେକିଦେଲା ବେଳକୁ କହୁଛନ୍ତି କ'ଣ କ'ଣ ଅନ୍ଧଭକ୍ତ। ଅନ୍ଧଭକ୍ତ କିଏ କହୁଛନ୍ତି କହିଲେ, ଯେଉଁ ଗାଣ୍ଡି ଚଟା ସବୁ, ଯେଉଁମାନେ ଗାଣ୍ଡି ଚାଟନ୍ତି ସେମାନେ କହନ୍ତି ଅନ୍ଧଭକ୍ତ, କାହିଁକିନା ସେମାନେ ସବୁ ଗାଣ୍ଡି ଚାଟିବାର ଅଭ୍ୟାସ ଅଛି। ଆରେ ଆଖିରେ ଆଙ୍ଗୁଳି ଗେଞ୍ଜିକି କଲିକତାରେ ଶହ ଶହ ମୁର୍ଶିଦାବାଦରେ ହିନ୍ଦୁମାନଙ୍କ ଘର ଛାଡ଼ିବାକୁ ପାଇଲା। ହିନ୍ଦୁମାନଙ୍କ କଥା କହିବୁ ନା? ଆମେ କାପୁରୁଷ ଭଳିଆ ଦୋମିଶା ବାରଙ୍ଗନା ଛୁଆ, ଆମେ ବାରଙ୍ଗନା ଛୁଆ, ବାର ବିଜେ ଆମେ ସବୁ। ଆମେ କହିବୁନୁ ହିନ୍ଦୁଙ୍କ କଥା? ଆମେ ମଧ୍ୟ ମୁସଲମାନଙ୍କୁ କହୁନୁ ତମେ ଦେଶ ଛାଡ଼ି ପଳା। ଯେଉଁମାନେ ଏମାନେ ଇଲିଗାଲ ଇମିଗ୍ରେଣ୍ଟ ଆସୁଛନ୍ତି, ବାଂଲାଦେଶ, ରୋହିଙ୍ଗ୍ୟା, ସେମାନେ ଆମ ଭାରତ ଛାଡ଼। ଭାରତୀୟ ମୁସଲମାନ ଆମର, ସେ ଆମ ଏଠି ରହିବେ, ରହିଛନ୍ତି, ରହିବେ। ମାତ୍ର ଯେଉଁମାନେ ଯେଉଁ 60-70 ଲକ୍ଷ ଭୋଟ କଟିଲା ଯେଉଁମାନଙ୍କର ବାଂଲାଦେଶ କଲିକତାରେ, ସେମାନେ କିଏ? ସେମାନେ କେଉଁଠିକାର ଲୋକ? ଆଉ ଏମାନେ ରୋହିଙ୍ଗ୍ୟା ବାଂଲାଦେଶକୁ ଭାରତରେ ବସେଇଥିଲା କେଉଁ ସରକାର? କେଉଁ ସରକାର ଭାବୁଛନ୍ତି 2014 ପରେ ଆସିଛି? ଶହ ଶହ 60-70 ବର୍ଷ ଧରି ଏମାନେ ଯେଉଁ ଆସୁଥିଲେ। ଏବେ ତ ଅମିତ ଶାହ ଗୋଟେ ବଢ଼ିଆ ପ୍ଲାନ୍ କରିଛନ୍ତି। ଯେଉଁ ଅଛି ଆମର ସୁନ୍ଦରବନ ଯେମିତି ଗୋଟେ ସାଇଡ଼୍ ଅଛି, ଗୋଟେ ସାଇଡ଼୍ ଚିକେନ୍ ନେକ୍ ପାଖରେ ଯେଉଁ ଦଲଦଲଟି ଅଛି, ସେଠି ତ ଡେଲି ଆସୁଥିଲେ ଇଲିଗାଲ ବାଂଲାଦେଶୀ। ବର୍ତ୍ତମାନ କୁମ୍ଭୀର ସାପ ଛାଡ଼ି ଦେଇଛନ୍ତି। ଆସ ଏବେ, ସେ ଆସ ଏବେ ବାଂଲାଦେଶୀ ସେଇ ବଟେ ପାର ହେଇକି, ନଈ ପାର ହେଇକି, ଆଣ୍ଠେରେ ଲୁଙ୍ଗି ଟେକିକି କୁମ୍ଭୀର ଖାଇବ ତମକୁ। କଥା ପଡ଼ିଛି ନିର୍ବାଚନ ପ୍ରଚାର କରିବା ପାଇଁ କେତେ ଲୋକ ତଳ ସ୍ତରକୁ ଯାଉଛନ୍ତି। ଯଦି ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସର ଯିଏ ଅଧ୍ୟକ୍ଷ, ସଭାପତି ସରି, ଯିଏ କହୁଛନ୍ତି ତମେ ବିଜେପି ଆର୍ଏସ୍ଏସ୍କୁ ସବୁ ଜେହରିଲା ସାପ କହୁଛନ୍ତି, ତାକୁ ମାରିଦିଅ, ଗୋଟେ ସମ୍ପ୍ରଦାୟକୁ ଭଡ଼କଉଛନ୍ତି, ତ ଏମାନେ ଯଦି ଏଠି ପୋଷ୍ଟର ଲଗେଇଦେଲେ ଅସୁବିଧା କ'ଣ ଅଛି? କାହିଁକିନା ତାଙ୍କର ରାଜନୀତି ଦଳ ସରକାର, ବିଜେପି ସରକାର ଓଡ଼ିଶାରେ ଅଛି। ଓଡ଼ିଶାରେ ଯେତେବେଳେ ବିଜେପି ସରକାର ଅଛି, ସେମାନେ ଯେତେବେଳେ ଓଡ଼ିଶା ପର୍ଯ୍ୟଟକ, ଆମର ପର୍ଯ୍ୟଟନ ଓଡ଼ିଶାର ବିଶ୍ୱର ସର୍ବବୃହତ ପର୍ଯ୍ୟଟନ ସ୍ଥଳ ପୁରୀ ଶ୍ରୀକ୍ଷେତ୍ର, ଶହ ଶହ ବଙ୍ଗାଳୀ ଲୋକ ଆଉଛନ୍ତି, ସେମାନଙ୍କୁ ପ୍ରଚାର ପ୍ରସାର କରିବା ପାଇଁ, ପ୍ରଚାର କରିବା ପାଇଁ ସେମାନେ ବଙ୍ଗଳାରେ ଲେଖିକି ତାଙ୍କ ଫଟୋ ମାରିଛନ୍ତି, ମାରନ୍ତୁ। ଆମ ମୋହନ ମାଝୀ, ଆମର ଯେତେ ଓଡ଼ିଶାର ନେତା କଲିକତାରେ ଫେମସ୍ ହେଇଯାଆନ୍ତୁ, ଦରକାର ପରେ କଲିକତାରୁ ନିର୍ବାଚନ ଲଢ଼ିବେ, ଅସୁବିଧା କ'ଣ ଅଛି?